ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଇବାକୁ ଦେଇ ବିପଦର ବନ୍ଧୁ ସାଜିଛନ୍ତି ଡାକ୍ତର ଦମ୍ପତି। କରୋନାକୁ ନେଇ ତାଲାବନ୍ଦ ପାଳନ କରାଯାଉଥିବା ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହୁଛି। ଫଳରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଖାଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ସମସ୍ୟାକୁ ଅନୁଭବ କରି ଡାକ୍ତର ଦମ୍ପତି ରନ୍ଧା ଖାଦ୍ୟ ଯୋଗାଇ ବିପଦର ବନ୍ଧୁ ପାଲଟି ଯାଇଛନ୍ତି।
ଚାରିଆଡ଼େ ଏବେ ଲକଡାଉନ୍। ଲକଡାଉନ୍ ଫଳରେ ବନ୍ଦ ହୋଇଯାଇଛି ରାସ୍ତାଘାଟ, ତା ସହିତ ବନ୍ଦ ହୋଇଯାଇଛି ବିଭିନ୍ନ ପ୍ରକାର ଦୋକାନ ବଜାର ଏବଂ ହୋଟେଲ। ତେବେ ସାରା ଜୀବନ ରୋଗୀଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଥିବା ଡକ୍ଟର ଦମ୍ପତି ଏବେ ସାଜିଛନ୍ତି ଉଦାହରଣ। କାହିଁକି ନା କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟରେ ଆସୁଥିବା ରୋଗୀମାନଙ୍କର ସେବା ତ କରୁଛନ୍ତି, ତେବେ ସେ ସେବା କରିବା ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ଯେଉଁ ଖାଦ୍ୟ ମିଳୁଛି, ତାପରେ ତାଙ୍କ ସଙ୍ଗରେ ଆସୁଥିବା ଯେଉଁ ଆଟେଣ୍ଡାଣ୍ଟ ମାନେ କିମ୍ବା ତାଙ୍କ ସମ୍ପର୍କୀୟମାନଙ୍କୁ ଖାଇବା ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ହୋଟେଲ ବନ୍ଦ ହେଇଯିବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଡକ୍ଟର ଦମ୍ପତି ଦ୍ୱୟ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ଦିନ ହେଲାଣି ସେମାନେ ଏଇ ସମ୍ପର୍କୀୟକୁ ନିଜେ ହାତରେ ରାନ୍ଧି ତାଙ୍କୁ ଆଣି ଖାଇବାକୁ ପରସୁଛନ୍ତି। ତେବେ ଆମେ ସିଧାସଳଖ କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟରେ ସେଇ ଦମ୍ପତି ଦ୍ୱୟଙ୍କୁ ଭେଟିବା ଆଉ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଆମେ ଦେଖୁଥିଲୁ ଆପଣ ଡ୍ୟୁଟି ତ କରୁଛନ୍ତି, କିଛି ସମୟ ବାହାର କରି ଘରେ ଯାଇ ମିସେସ୍ଙ୍କ ସହିତ, ସହଧର୍ମୀଙ୍କ ସହିତ ରନ୍ଧାବଢ଼ା ବି କରୁଛନ୍ତି, ତାଙ୍କ ସହିତ ହାତ ସହଯୋଗ କରୁଛନ୍ତି। ଆପଣ କାହିଁକି ଏ ନିଷ୍ପତ୍ତି ନେଲେ?
ଆଜ୍ଞା, ସରକାରଙ୍କ ଆଡ଼ୁ ଆମ ବ୍ୟବସ୍ଥା ହେଇଛି ରୋଗୀମାନଙ୍କ ସମସ୍ତଙ୍କ ଖାଇବା ପାଇଁ, କିନ୍ତୁ ତାଙ୍କ ସାଙ୍ଗେ ଯେଉଁ ସମ୍ପର୍କୀୟ ଆସନ୍ତି, ସେମାନେ ଦୋକାନ ବନ୍ଦ ଯୋଗୁଁ ଟିକେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କ ପଚରା ଉଚରା କଲେ, ତାଙ୍କ ଅସୁବିଧା ବୁଝିଲା ପରେ ଆମେ ଦୁଇ ଜଣ ନିଷ୍ପତ୍ତି ନେଲୁ ଯେ ଆମେ କିଛି ତାଙ୍କ ପାଇଁ ଯେତିକି ହେଇପାରିବ କିଛି କରିବା ତାମାନେ।
ନିହାତି ପକ୍ଷେ ରୋଗୀଙ୍କୁ ମେଡ଼ିକାଲ ତରଫରୁ ଖାଇବାକୁ ଦିଆଯାଉଥିଲା ବେଳେ ତାଙ୍କ ସମ୍ପର୍କୀୟଙ୍କୁ କେହି ଚିନ୍ତା କରିନଥିଲେ। ଯେତେବେଳେ ଏଇ ଲକଡାଉନ୍ ପିରିୟଡ଼ରେ କିଛି ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ସରକାର ହେଉ, ସେମାନେ ଯେଉଁ ବାହାରୁ ଆସି ରାଜ୍ୟରୁ ଆସିଥିବା ଶ୍ରମିକ ହୁଅନ୍ତୁ କିମ୍ବା ଲେବର ଶ୍ରେଣୀୟ ଲୋକ ହୁଅନ୍ତୁ କିମ୍ବା ଅନାଥ ଲୋକ ହୁଅନ୍ତୁ କିମ୍ବା ଅନ୍ୟ କାହାକୁ ଖାଇବା ପାଇଁ ବ୍ୟବସ୍ଥା କରିଥିଲା ବେଳେ ଏଇ ମେଡ଼ିକାଲ ପରିସରରେ ଯେଉଁ ସମ୍ପର୍କୀୟଙ୍କ ପାଇଁ ଯେଉଁ ଖାଇବା ବ୍ୟବସ୍ଥା କରିଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଆମ ସହିତ ମିସେସ୍ ଡାକ୍ତର ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ପଦକ୍ଷେପ ନେଲେ, ଚିନ୍ତାଧାରା ଆସିଲା କିଭଳି?
ପେସେଣ୍ଟମାନଙ୍କୁ ତ ଖାଇବାର୍ ଲାଗି ମିଲୁଛେ, ତ ତାର ଆଟେଣ୍ଡାଣ୍ଟମାନଙ୍କୁ ତ ଖାଇବାର୍ ମିଲି ପାରବାର୍ନି, ଯେହେତୁ ଲକଡାଉନ୍ ଅଛେ। ସେଥିର୍ଲାଗି ଆମେ ଭାବିଲୁ କି ଦେଲେ କିଛି ଭଲ ହେବା କହିକି।
ନିହାତି ପକ୍ଷେ ଆମେ ଦେଖୁଥିଲୁ ଯେ ଆପଣ କିଛି ସମୟ ଆମେ ଡ୍ୟୁଟି ବି କରୁଛନ୍ତି, ଡ୍ୟୁଟି ସମୟରେ କିଛି ଅବସର ସମୟ ବାହାର କରୁଛନ୍ତି, ଯାଉଛନ୍ତି, ରନ୍ଧାବଢ଼ା କରୁଛନ୍ତି, ଆପଣ ରୋଷେଇ ବି କରୁଛନ୍ତି, ସାର୍ ବି ଆପଣଙ୍କ ସହ ସହଯୋଗ କରୁଛନ୍ତି। ଆଉ ନିହାତି ପକ୍ଷେ ଏଇଟା ଭଲ ପଦକ୍ଷେପ। ତେବେ ଆପଣ କ'ଣ କ'ଣ ଆଇଟମ୍ ଦେଉଛନ୍ତି ଆଣିକି ପେସେଣ୍ଟଙ୍କ ସମ୍ପର୍କୀୟକୁ?
ଭାତ, ଡାଲି ଆଉ ତରକାରୀ ଆଉ ସାଲାଡ଼।
ହଁ, ନିହାତି ପକ୍ଷେ ସେ ତାଙ୍କର ଇଏ ପ୍ରତିକ୍ରିୟାରେ କହିଛନ୍ତି, ଭାତ, ଡାଲି, ସାଲାଡ଼ ସହିତ ବିଭିନ୍ନ ପ୍ରକାର ଯେଉଁ ରହିଛି ଖାଦ୍ୟ ଆଣିକି ପରସୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଡକ୍ଟର, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଡକ୍ଟର ଦମ୍ପତି ଦ୍ୱୟ, ନିହାତି ପକ୍ଷେ କୁଚିଣ୍ଡା ମେଡ଼ିକାଲ ପକ୍ଷେ, କୁଚିଣ୍ଡା ମେଡ଼ିକାଲ ପାଇଁ ଗୋଟେ ଭଲ ପଦକ୍ଷେପ। ତାହେଲେ ସାର୍ଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ଆମର ଡକ୍ଟର ଦୋରା ଅଛନ୍ତି ଏବଂ ମିସେସ୍ ଅଛନ୍ତି, ସେ ଅବସର ସମୟରେ ମଧ୍ୟ ଟାଇମ୍ ବାହାର କରିକି ସେ ଯାଉଛନ୍ତି ଏବଂ ଏଇ ଯେଉଁ ସମ୍ପର୍କୀୟମାନେ ଗୋଟେ ଚିନ୍ତା କରିଛନ୍ତି, କ'ଣ କହିବେ ସେ ବିଷୟ ନେଇକି?
ଏଇଟା ବହୁତ ସ୍ୱାଗତ ଯୋଗ୍ୟ, କାହିଁକି ନା ଆମ ଯେଉଁ ହସ୍ପିଟାଲରେ ରୋଗୀମାନଙ୍କୁ ଦିଆଯାଉଛି ଖାଇବା ପାଇଁ, କିନ୍ତୁ ଆଟେଣ୍ଡାଣ୍ଟମାନଙ୍କୁ ଦିଆଯାଉନାହାନ୍ତି। ଏଇ ଯେଉଁ ଲକଡାଉନ୍ ଫଳରେ ସମସ୍ତେ ଯେଉଁ ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ସେମାନେ ଗୋଟେ ନିଷ୍ପତ୍ତି କଲେ ଯେ ଆମେ କେମିତି ତାଙ୍କୁ ଖାଇବାକୁ ଦେବୁ ଏବଂ ସେମାନେ ମଧ୍ୟ ତାଙ୍କର ସମ୍ପର୍କୀୟ ରୋଗୀଙ୍କ ସହିତ ସାଙ୍ଗରେ ରହି ଖାଇବେ। ସେମାନେ ଏଇ କାମଟା ବହୁତ ସ୍ୱାଗତ ଯୋଗ୍ୟ। ଯାହା ହଉ, ଭଲ ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏଇଭଳିଆ କାମ କରି ଚାଲିଥାନ୍ତୁ ଆଗକୁ।
ନିହାତି ପକ୍ଷେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଡକ୍ଟର ଦମ୍ପତି ଦ୍ୱୟ, ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ସାଜିଥିଲା ବେଳେ ଏମାନେ ବର୍ତ୍ତମାନ ପାଲଟି ଯାଇଛନ୍ତି ବିପଦ ବେଳର ବନ୍ଧୁ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।